ଭାଇମାନେ, ଆଜି ଆମେ ପହଞ୍ଚିଛୁ ସର୍ବେଶ୍ୱର ପଣ୍ଡାଙ୍କର ସେଇ ପ୍ରସିଦ୍ଧ ଜଳଖିଆ ଦୋକାନ, ଯେଉଁଠି ପ୍ରସ୍ତୁତ ହୁଏ ଭେରାଇଟି ତେଲ ଭାଜି। ସନ୍ଧ୍ୟା ସମୟରେ ଲୋକମାନଙ୍କର ଏଠି ଭିଡ଼ ଲାଗିଥାଏ। ଦୋକାନଟି ଖୋଲା ହୁଏ ତ ସକାଳେ ଏବଂ ସନ୍ଧ୍ୟାବେଳେ, କିନ୍ତୁ ଯେଉଁ ଦ୍ୱିପ୍ରହର ସମୟଟି ଆଉ ସନ୍ଧ୍ୟା ସମୟଟି ଲୋକଙ୍କର ଭିଡ଼ ଲାଗିଥାଏ ସରବା ନନାଙ୍କର ହାତର କପେ ଚା ଆଉ ତାଙ୍କର ସେଇ ସୁଆଦିଆ ତେଲ ଭାଜି ଖାଇବା ପାଇଁ। ତେଣୁ ବିଶ୍ୱାସ କରିବେନି ଯେପର୍ଯ୍ୟନ୍ତ ଆପଣ ଥରେ ଆସି ତାଙ୍କ ହାତର ସେଇ ସୁଆଦିଆ ଜଳଖିଆ ଟିକେ ନ ଖାଇଛନ୍ତି। ତେଣୁ ଚାଲନ୍ତୁ ଦେଖିବା ସରବା ନନାଙ୍କର ସେଇ ଜଳଖିଆ ପ୍ରସ୍ତୁତି ପ୍ରଣାଳୀ ଏବଂ ଖାଇକି ଦେଖିବା କେତେ ଟେଷ୍ଟି ତାଙ୍କର ହାତ ରନ୍ଧା ସହିତ ତାଙ୍କ ହାତ ପରସା। ଜଳଖିଆ ପ୍ରସ୍ତୁତି ଚାଲିଛି। ସନ୍ଧ୍ୟା ସମୟର ଜଳଖିଆ କ'ଣ ଚାଲିଛି? ପକୁଡ଼ି ଚାଲିଛି। ଦେଖିଦେବା ଆମେ ଟିକେ ପକୁଡ଼ି କ'ଣ କେମିତି ଛଣାଛଣି ଚାଲିଛି। ଇଏ ଦେଖୁଛନ୍ତି ଗରମା ଗରମ ପକୋଡ଼ା, ତ ଖାଇବାକୁ ନିଶ୍ଚିତ ମନ କରିବ, ପାଟିରୁ ଲାଳ ଆସିଯିବ।
କାହିଁକି ଆଜି କାଲି ଭିତରେ ଆଜି
ନା, ଟେଷ୍ଟ ହେଇଛି।
ଆଜ୍ଞା ଟେଷ୍ଟ।
ଲୁଣ ଟିକେ ଲୁଣିଆ କରିଦେଇଛି। ଲଙ୍କା ଟିକେ ଲୁଣିଆ କରିଦେଇଛି।
ଲୁଣ ଗୁଡ଼ା ପକେଇ
2ଟା ଲଙ୍କା ଖାଇବୁ।
ଆଳୁ କଷା ହେଇଗଲା। ତୁ ଜାଣିନୁ ଆମ ଗାଁରେ ସାଇ ଯାଇଥିଲେ ଆଇଲି କେତେବେଳେ ନା ଦେଇଦେବୁ ଆଜି। ଆଜ୍ଞା ସିଙ୍ଗଡ଼ା ଦେବି କି ଆପଣଙ୍କୁ?
ଫୁଲ୍ ଟେଷ୍ଟି। କେତେ ଟଙ୍କା?
10 ଟଙ୍କା ହେଲା।
ତାହେଲେ ଦେଖୁଛନ୍ତି ତ, ଏତେ ସୁଆଦିଆ ଜଳଖିଆ ମାତ୍ର 10 ଟଙ୍କା। ତ ଭାବନ୍ତୁ, 10 ଟଙ୍କାରେ ଯଦି ପେଟ ଭରି ମନ ଭରି ଖାଇଲେ, ସେଇଟା ହେଉଛି ଆମ ଗାଁର ବଡ଼ କଥା। ଇଏ ଥିଲା ଆମ ସରବା ନନାଙ୍କର ଜଳଖିଆ।